କିନ୍ତୁ ଏଇଟା ଆମେ ଯୋଉ ଭାଇ ଆପଣଙ୍କ ସାମ୍ନାରେ ବସିକି ଛିଡ଼ା ହେଇକି ପଦେ କଥା କହୁଛି, ସେ ଦୁଇ ଅଙ୍କ ବିଶିଷ୍ଟ 90 ଟଙ୍କା, 110 ଟଙ୍କା ଏବଂ ମୁଁ ଦରମା ପାଉଛି, ଲଢ଼େଇ କରିକି ଏଇ ଦରମା ଆସିଛି। ଆପଣମାନେ କେହି ଭାଇମାନେ ଟିକେ ହ୍ୟାଲୋ କମରେ ଥାର୍ଡ ରୋ ଭାଇମାନେ ପ୍ଲିଜ, କେହି କେବେ ଭାବିବେ ନାହିଁ ଯେ କୌଣସି ସରକାର ଫ୍ରମ୍ ଭେରି ବିଗିନିଂ ଦୟା କରିକି ଆପଣମାନଙ୍କୁ ଦରମା। ସୁନ୍ଦର ଲୋକ ସବୁ, ସାଉଥ ଇଣ୍ଡିଆନ ଲୋକ କେତେ ସୁନ୍ଦର, ଡାକିବେ ଆପଣ ସମାଧାନ ବି କରିଦେବେ ସବୁ। ଦେବିକା କୁମାର, ଆପଣଙ୍କର ଇନ୍ଦିରା କୃଷ୍ଣ କୁମାର, ଆପଣ କେଭିଏସ୍ ରାଜନ, ଆପଣ ଏସ୍ ରାଜନ, କେତେ ସବୁ ଭଲ ଲୋକ। ଏବଂ ବିଶ୍ୱ ସାର୍ ମଧ୍ୟ ଆମ ଓଡ଼ିଶା ଲୋକ। ଏ ଯେତେ ଓଡ଼ିଶା ଅଫିସର ଚଳୁଥିଲେ ସମସ୍ତେ ଆମକୁ ଡାକୁଥିଲେ, ଲିଡର ମାନଙ୍କୁ, ୟୁନିୟନ ମାନଙ୍କୁ, ଫୋରମାନ ଥିଲେ, ଭାଇମାନ ଥିଲେ, ଯେତେ ଇଏ ଆସିଲେ ସ୍ୱର୍ଗରୁ ଉଡ଼ିକି। କାହିଁକି ସେ କହୁନାହାନ୍ତି? Because we are not launching our pandal against him. କାଳେ ବାଘ ଖାଇଦବ, ଆଉ ବାଘ ଅନେକ ଅଛି ଖାଇବ ଆପଣମାନଙ୍କୁ। ଦେଲାନ୍ତୁ କମ୍ପଉଥିଲା ଟିକେ ଟିକେ, ସେଇଟା ଯଦି କମ୍ପମାନ ହେଇକି ରହିବ ଭୁବନେଶ୍ୱର ଡିଭିଜନ, ତାହେଲେ କେହି ଖାଇପାରିବେନି ଆପଣମାନଙ୍କୁ, ଆପଣ ତାଙ୍କୁ ଖାଇବେ। ୱାର୍କିଂ କ୍ଲାସ୍ କହେ, who he may be, the ruler or ruling class, ruling class will bow down before the workers if workers will highlight their demands and workers will shout at a time unitedly. International voice ସାଙ୍ଗରେ ଆପଣଙ୍କ ଭଏସ ଉଠିବ, ଅଲ୍ ଇଣ୍ଡିଆ ଲଢ଼େଇ ସାଙ୍ଗେ ଯିବେ, ଲୋକାଲ ପ୍ରୋବ୍ଲେମ ନେଇକି ମଧ୍ୟ ଲଢ଼େଇ କରିବେ। ଭୁବନେଶ୍ୱର ଜିପିରେ ଆପଣଙ୍କ ଗ୍ରୁପରେ ବାହାରିଥିଲା, ଭୁବନେଶ୍ୱର ଜିପିରେ ଗୋଟେ ଛଅଟା ସାତଟା କି କେତେଟା 11ଟା ଏସି ଅଛି, not a single AC is working. କାଉଣ୍ଟରରେ ପବ୍ଲିକ ବସିବେ, fan is not working, AC is not working. This is the situation. ସେଇ ସମୟରେ କହୁଛ ବ୍ୟାଙ୍କ ସାଙ୍ଗରେ ବ୍ୟାଙ୍କିଂ କାମ କରୁଛୁ, ଏଲ୍ଆଇସି କାମ କରୁଛୁ, ବୀମା କାମ କରୁଛୁ, ଗଲ ବ୍ୟାଙ୍କକୁ, ଗଲେ ଏଲ୍ଆଇସି ଅଫିସ, ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସେଣ୍ଟ୍ରାଲ ଏସି ସବୁ ହେଇସାରିଲାଣି। କିନ୍ତୁ ଭୁବନେଶ୍ୱର ପୋଷ୍ଟ ଅଫିସରେ, ଭୁବନେଶ୍ୱର ଡିଭିଜନ, ଏଣ୍ଟାୟାର ଓଡ଼ିଶା, ଏଣ୍ଟାୟାର ଇଣ୍ଡିଆ ରେ ପୋଷ୍ଟ ଅଫିସରେ ଭେଇ ଭଙ୍ଗା ଦଦରା ଚୌକି ଗୁଡ଼ା ପଡ଼ିଛି, ଚୌକିଟିଏ ମଧ୍ୟ ଦେବେନି। ଆମେ ଏମିତି ଫ୍ୟାସିଲିଟି ନାହିଁ, ଲାବାଟୋରୀ ଲାଟ୍ରିନ୍ ନାହିଁ, ଭଲ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଆମେ ତାକୁ ମଧ୍ୟ ଦେଖିବା। Simultaneously our staff should be secured under the leadership of divisional secretary, circle secretary. ଏଇ କଥା, ଏଇ ପ୍ରେୟାର କରିକି ଆପଣମାନେ ଯେଉଁଠୁ ଏନ୍ଏଫ୍ପିଟି ଯେମିତି ଉଚ୍ଚରେ ଅଛି, that NFPT should be kept in high of Bhubaneswar division of Odisha circle. Rajesh ବାବୁ ଏତିକି କରିବେ, ସାଲିସ ମାଲିସ କରିବେ ନାହିଁ। ଏତିକି ମୋର ପ୍ରେୟାର ଆପଣମାନଙ୍କୁ, ଯିଏ ବି ହଉ in future there should not be ସାଲିସ ମାଲିସ, ସାଲିସ ମାଲିସ କମ୍ପ୍ରମାଇଜ କରିଦେଲେ, ଆପଣ ମୁଣ୍ଡ ବିକିଦେଲେ, ସେ ଆପଣଙ୍କୁ ପକେଟ ନେଇକି ରଖିଦେବେ, ପକେଟ ରଖିକି କରିବେ। ଏବଂ ଏଟା ହଉଛି, it is happening, it is happening. ଗୋଟେ ଝିଅ ଆଜି ଯେମିତି ହଉଥିଲା, ଗୋଟେ ଝିଅ ଏଠୁ ଗଲା ପରେ ଗୋଟେ ବଦମାସ କଲା ଏଠି ସିଟି ଡିଭିଜନରେ, ରାୟଗଡ଼ା ଡିଭିଜନରେ, and it is suppressed. ଝିଅମାନେ ସୁନ୍ଦର ସୁନ୍ଦର ମୋ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଡାକିବ ସୁପର୍ଣ୍ଣା ଆସେ ହୋଟେଲକୁ, ଅମୁକ ରୁମକୁ, ଭାଇ ଫର ହ୍ୱାଟ? ତେଣୁ ଆମେ ତାକୁ ସହିବା ଅର୍ will protest. ଭାଇମାନେ ଜାଗି ଉଠିବେ।
ବୃହସ୍ପତି ସାମଲ, ସାଧାରଣ ସମ୍ପାଦକ, Confederation of Central Government Employees and Workers, Odisha State Coordination Committee. ଆଜି ହେଉଛି ଅଖିଳ ଭାରତ ତୁତିୟଶ୍ରେଣୀ ଡ଼ାକ କର୍ମଚାରୀ ସଙ୍ଘ ଭୁବନେଶ୍ୱର ଶାଖାର ଦ୍ୱାଦଶ ଦ୍ୱିବାର୍ଷିକ ସମ୍ମିଳନୀ। ଏ ସମ୍ମିଳନୀ ଆମେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କରୁଛୁ, ଯେତେବେଳେ ଭାରତୀୟ ଡାକ ବିଭାଗ ଏକତରଫା ଭାବରେ ଡାକ କର୍ମଚାରୀ ରାଷ୍ଟ୍ରୀୟ ମହାସଂଘ ଏବଂ ଅଖିଳ ଭାରତୀୟ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର ମାନ୍ୟତା ପ୍ରତ୍ୟାହାର କରିନେଇଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ କେନ୍ଦ୍ର ସରକାର 44ଟା ଲେବର ଆକ୍ଟକୁ ଆମେଣ୍ଡମେଣ୍ଟ କରି 4ଟା ଲେବର କୋଡ଼ରେ ପରିଣତ କରି ଶ୍ରମିକ ଓ କର୍ମଚାରୀମାନଙ୍କ ଉପରେ ଦାଉ ସାଧୁଛନ୍ତି ଏବଂ ଶ୍ରମିକ ଓ କର୍ମଚାରୀମାନଙ୍କର ସମସ୍ତ ନ୍ୟାଯ୍ୟ ଦାବିକୁ ଅଣଦେଖା କରୁଛନ୍ତି। ସେଇଭଳି ଅବସ୍ଥାରେ ଆମେ ଆଜି ଏ ସମ୍ମିଳନୀ କରୁଛୁ ତୃତୀୟ ଶ୍ରେଣୀ ଡାକ କର୍ମଚାରୀ ସଂଘର। ଏଥିରେ ଆମର ଆଲୋଚନା ହେଉଛି ଡାକ ବିଭାଗର ଯେତେ ଇଣ୍ଟରନାଲ୍ ଇସ୍ୟୁଜ୍ ଅଛି ତାକୁ ସବୁ ଆମେ ଆଲୋଚନା କରିବୁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଯେତେ ଇଣ୍ଟରନାଲ୍ ଇସ୍ୟୁଜ୍ ଅଛି ଆଲୋଚନା କରିବୁ। ନୂତନ ପେନ୍ସନ୍ ଯୋଜନା ଯେଉଁଟା ଆମର ଅଟଳ ବିହାରୀ ବାଜପେୟୀ ସରକାରଙ୍କ ସମୟରେ 22/12/2003ରେ ଆସିଲା, ଦୀର୍ଘ 20 ବର୍ଷ ହେଇଗଲା ପରେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ତରଫରୁ ସର୍ବଭାରତୀୟ ସ୍ତରରେ ଯେତେ ପ୍ରକାର ଆନ୍ଦୋଳନ ହେଲେ ମଧ୍ୟ ତାକୁ କୌଣସି ଉପାୟରେ ପ୍ରତ୍ୟାହାର କରେ ନାହିଁ ସରକାର। ଯଦିଓ ଗୋଟେ ପେନ୍ସନ୍ କମିଟି ବସେଇକି ସେ ବାବଦରେ ଆଲୋଚନା କରୁଛନ୍ତି, କିନ୍ତୁ ପେନ୍ସନ୍ କମିଟି ଯାହା କହୁଛି ଆମେ ସେଥିରେ ରାଜି ନୁହଁ। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମାନ୍ୟ ମାନେ ଦାବି ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ନୂତନ ପେନ୍ସନ୍ ଯୋଜନାକୁ ଉଚ୍ଛେଦ କରନ୍ତୁ ଏବଂ ପୁରୁଣା ପେନ୍ସନ୍ ଯୋଜନା ଯାହା।
ଯେମିତି ଥିଲା ତାକୁ ସେ ରେଷ୍ଟୋର କରନ୍ତୁ। ଏ ଦାବି ଯଦି ଆମର ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ପୁଣି ଥରେ ରାଜରାସ୍ତାକୁ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ, ପାଖାପାଖି କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନର ମିଶିକି ସର୍ବଭାରତୀୟ ସ୍ତରରେ 1.5 କୋଟି ପାଖାପାଖି ହେବୁ ଏବଂ ଆମ ସହିତ ମଧ୍ୟ ମିଶିବେ All India State Government Employees Federation, All India Teachers Federation, ଯେତେ କର୍ପୋରେଟ୍ ଏମ୍ପ୍ଲୟିଜ୍ ଅଛନ୍ତି, ଯେତେ ଆଉଟସୋର୍ସିଂ ଏମ୍ପ୍ଲୟି ଅଛନ୍ତି, ଯେତେ କାଜୁଆଲ୍ ୱାର୍କର ଅଛନ୍ତି, ସମସ୍ତେ ଆମ ସହିତ ମିଶିବେ। ଆମେ ରାଜରାସ୍ତାକୁ ଓହ୍ଲାଇବୁ। କେବଳ ସମସ୍ତଙ୍କ ପାଇଁ ମିନିମମ୍ 9,000 ଟଙ୍କା ପେନ୍ସନ୍ କରିବେ ଏବଂ ପୁରୁଣା ପେନ୍ସନ୍ ଯାହା ଥିଲା ସେଇଆ ଦେବେ। ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଯେତେ ଦପ୍ତର ଅଛି, ସବୁ ଦପ୍ତରରେ ପାଖାପାଖି 15 ଲକ୍ଷରୁ ଅଧିକ ପୋଷ୍ଟ ମଧ୍ୟ ଫାଙ୍କା ପଡ଼ିଛି। ସେସବୁ ସେ ପୂରଣ କରୁନାହାନ୍ତି। ଦୀର୍ଘ 10 ବର୍ଷ ହେଲାଣି NDA ସରକାର କାମ କରୁଛି। 1983 ମସିହାରୁ ନୂଆ ପଦବୀ ସୃଷ୍ଟି ନାହିଁ ଏବଂ ପୁରୁଣା ପଦବୀ ଯାହା ଅଛି ତାକୁ ଯେତେବେଳେ ଉଚ୍ଛେଦ ହୋଇଯାଉଛି, ତାକୁ ଆଉ ପୂରଣ କରୁନାହାନ୍ତି। ତେଣୁ ଏ 15 ଲକ୍ଷ ପଦବୀ ଶୀଘ୍ର ପୂରଣ କରନ୍ତୁ ଏବଂ ଅଷ୍ଟମ ବେତନ କମିଶନ ଯାହା ଆମର ଡ୍ୟୁ ହେଇଗଲାଣି, ହେବାକୁ ବସିଛି, 2022ରେ ହେବ, 2016 ହେଇଥିଲା, 2026ରେ ହେବ। ସେ 2026 ପାଇଁ ଏବେଠୁ ପ୍ରକ୍ରିୟା ଆରମ୍ଭ ହେବା ଦରକାର ଅଷ୍ଟମ ବେତନ କମିଶନ ବସାଇବା ପାଇଁ। ତାକୁ ମଧ୍ୟ ବସାଇବା ପାଇଁ ସେ କହୁନାହାନ୍ତି। ଆଉ କୋଭିଡ଼ ସମୟରେ ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଡାକ କର୍ମଚାରୀ ବିଶେଷ ଭାବରେ ଯେଉଁଭଳି ଭାବରେ ସେବା ଯୋଗାଇ ଦେଇଛନ୍ତି ଜନସାଧାରଣଙ୍କୁ, ସେ ସେବା ବାବଦରେ ଆମର 18 ମାସର DA DR ସବୁ ହଡ଼ପ କରିନେଲେ ସରକାର। ଏବଂ ସେଇ ପଇସାରେ ଆପଣମାନଙ୍କୁ ସବୁ ଜନସାଧାରଣଙ୍କୁ ମୁଁ କହିଦେବାକୁ ଚାହେଁ, ଆପଣମାନଙ୍କୁ ସେଇ ପଇସାରେ କୋଭିଡ଼ ଟୀକା ଦିଆଗଲା, ସରକାର କହିଲେ ଆମେ ମାଗଣାରେ ଦେଉଛୁ। ଏ ଜିନିଷଟି ଜନସାଧାରଣ ବୁଝିବା ଦରକାର। ଆମେ ମଧ୍ୟ ଆଜିର ଦିନରେ ଦାବି କରୁଛୁ, ଆମର 18 ମାସର DA DR ଯେଉଁ ନେଇଯାଇଛନ୍ତି, ସରକାର ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ତା ଛଡ଼ା ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ହେଉଛି ଆମର ଜଣେ ଡାକ କର୍ମଚାରୀ ହୁଅନ୍ତୁ, କେନ୍ଦ୍ର ସରକାରୀ କର୍ମଚାରୀ ହୁଅନ୍ତୁ, ଜୀବନ ସାରା 35 ବର୍ଷ 40 ବର୍ଷ କାମ କରି ତା'ର ଯେତେବେଳେ ମୃତ୍ୟୁ ହେଉଛି ଚାକିରିରେ ଥିବାବେଳେ, ତା ପିଲା ଛୁଆଙ୍କୁ ଆମକୁ ଆଉ ଚାକିରି ମିଳୁନାହିଁ। କମ୍ପାସନେଟ୍ ଆପଏଣ୍ଟମେଣ୍ଟ ଉପରେ ଗୋଟେ 5% କ୍ୟାପ୍ ଲଗାଇ ଦେଇଛନ୍ତି। ସେ 5% କ୍ୟାପ୍କୁ ମଧ୍ୟ ଉଠାନ୍ତୁ ଏବଂ ଯିଏ ଚାକିରିରେ ଥିଲାବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପିଲା ପରିବାରକୁ ଯାହାର ଏଲିଜିବିଲିଟି ଯାହା, ସେଇ ଅନୁସାରେ ସେମାନେ ଚାକିରି ମଧ୍ୟ ପ୍ରଦାନ କରନ୍ତୁ। ଏସବୁ ଜିନିଷ ସହ ଆମେ ଦାବି କରୁଛୁ, ସମସ୍ତ ଲେବର କୋଡ଼୍ ଯେଉଁ 44ଟା ଆମେଣ୍ଡମେଣ୍ଟ ହେଇକି ଲେବର ଆକ୍ଟ, ଲେବର କୋଡ଼୍ ହେଇଛି ଚାରିଟା, ସେ ଚାରିଟା ଲେବର କୋଡ଼୍କୁ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତୁ ନାହିଁ। କାରଣ ଚାରିଟା ଲେବର କୋଡ଼୍ କେବଳ ଏମ୍ପ୍ଲୟର ଫେଭରରେ ହେଇଛି, ଏମ୍ପ୍ଲୟୀମାନଙ୍କ କୌଣସି ଜିନିଷ ନାହିଁ। ସେଥିରେ କ'ଣ ହେବ ଯଦି ଏମ୍ପ୍ଲୟି ଏଇ ଯେଉଁ ଆମେ ଆଜି ଯେଉଁ ସମ୍ମିଳନୀ କରୁଛୁ, ଆସନ୍ତା ଦିନରେ ଲେବର କୋଡ଼୍ ଇମ୍ପ୍ଲିମେଣ୍ଟ ହେଲେ ଆମେ ଆଉ ଏ କନଫରେନ୍ସ କରିପାରିବୁନି, ଆମେ ସୁବିଧାରେ ଏବଂ ସୁରୁଖୁରୁରେ ୟୁନିୟନ ମଧ୍ୟ କରିପାରିବୁ ନାହିଁ। ତେଣୁ ୟୁନିୟନ ନ କରିବାକୁ ମାନେ ଗୋଟେ ମସୁଧା କରି କେନ୍ଦ୍ର ସରକାର ଆମର ସମସ୍ତ ଟ୍ରେଡ୍ ୟୁନିୟନ ଫାସିଲିଟିଜ୍ ମଧ୍ୟ ଛଡ଼େଇ ନେବାକୁ ବସିଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ରାଜ୍ୟରେ ଏଠି ଯେଉଁ ବିଜେଡ଼ି ସରକାର ଥିଲେ, ସେ ତ ସବୁବେଳେ ସପୋର୍ଟ କରୁଥିଲେ କେନ୍ଦ୍ର ସରକାର ବିଜେପି ସରକାରଙ୍କୁ। ତେଣୁ ସେ ବିଜେପି ସରକାର ହୁଅନ୍ତୁ, ବିଜେଡ଼ି ସରକାର ହୁଅନ୍ତୁ, ଯେକୌଣସି ସରକାର ହୁଅନ୍ତୁ ବା କଂଗ୍ରେସ ସରକାର ହୁଅନ୍ତୁ, ଯେ ଶ୍ରମିକ କର୍ମଚାରୀଙ୍କ ସ୍ୱାର୍ଥରେ କାମ କରିବ ତାକୁ ଆମେ ସପୋର୍ଟ କରିବୁ। ଆମେ ମଧ୍ୟ ଏଇଥର ଯେଉଁ ଇଲେକ୍ସନ୍ ହେଲା 2024ରେ, ଯେଉଁ 400 ନାରା, 400 ପାର ନାରା ଦିଆହେଇଥିଲା, ଆମେ ଶ୍ରମିକ କର୍ମଚାରୀମାନେ ଏକତ୍ରିତ ହେଇଛୁ ଏବଂ ସେ କଥା ମଧ୍ୟ ଆମେ ଦେଖେଇଛୁ। କେନ୍ଦ୍ରରେ ବର୍ତ୍ତମାନ ଗୋଟେ ଦୃଢ଼ ବିରୋଧୀ ଦଳ, ରାଜ୍ୟରେ ମଧ୍ୟ ଗୋଟେ ଦୃଢ଼ ବିରୋଧୀ ଦଳ ଅଛି। ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବିରୋଧୀ ଦଳମାନଙ୍କୁ ମଧ୍ୟ ନିବେଦନ କରିବୁ ଯେ ଶ୍ରମିକ କର୍ମଚାରୀମାନଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ସବୁ ପ୍ରକାର ଅସୁବିଧା ରହିଛି, ସେମାନେ ବିରୋଧୀ ଦଳ ହିସାବରେ ଆମମାନଙ୍କୁ ସପୋର୍ଟ କରିକି ଟିକେ ପାର୍ଲାମେଣ୍ଟ ଭିତରେ ଏବଂ ବିଧାନସଭା ଭିତରେ ସ୍ୱର ଉତ୍ତୋଳନ କରନ୍ତୁ। ସମସ୍ତ କେନ୍ଦ୍ର ସରକାରୀ ଏବଂ ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ତରଫରୁ ମୋର ଉଭୟ ସରକାରଙ୍କୁ ଏହା ବିନମ୍ର ନିବେଦନ। ଯଦି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ସମସ୍ତ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।